ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ଯେତେ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ଭୁଲିବେନି। ଢେର ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହିଛି କହିବି। ଚାଲନ୍ତୁ ଦେଖିବାକୁ। ଆମେ ପୁରା ସମସ୍ତେ ପୁରା ରେଡ଼ି ହେଇଛୁ ଯିବା ପାଇଁକା, କାହିଁକିନା ଝିଅଙ୍କର ଆଜି ରିସେପସନ୍ ପାର୍ଟି, ସେଥିଲାଗି। ଆପଣ ହାରମାଳ ପିନ୍ଧିଲେ।
ଏଇଠି ବୋଉ ପୁରା ଆସୁଛି, କିଏ ଏଠି ଦେଇଛନ୍ତି, କହୁଛନ୍ତି କଣ ମୁଁ ଦିଦି ଘର ଇଏରେ ପକେଇ ଥୋଇଛି।
ନାନୀ ଯିବ ଠି ପୁରା ନାନୀ ଚକୁଟା ରେଡ଼ି। ଇସ୍, ଚାଲ ଟିକେ ଟିକେ ସେଠି ଚାଲ।
ଝାଡ଼ା କର।
ସବୁ ରେଡ଼ି।
ଝାଡ଼ା କର, ଝାଡ଼ା। ଝାଡ଼ା ଗଲେ। ଏ ସାଇଡ ବସିଏ, ସାଇଡ ହେଇଯା, ବସିଏ ପରା। କୁଆଡେ ଯିବ?
କୁଆଡ଼େ ଯିବ? ଝିଅରକୁ ମାଉସୀ ଆମର ଟିକେ ଖନି ନାଇଁ କି, ସେଥିଲାଗି ପାଟି ଇଏ।
ରହିତ ରହିତ, ମୁଁ ଟିକେ କହିବି। ହାଇ ଗାଇସ୍, ଆମେ ଯାଉଛୁ ସଜ କାଡ଼ିଆ।
ସଜ ଗାଡ଼ିଆ। ଆରେ ସଜ ଗାଡ଼ିଆରେ କଣ, ଆମେ କଣ ସଜ କାଢିବା?
ଗାଡ଼ିଆ କହିଲା।
ସଜ ଗାଡ଼ିଆ।
ଡିଲେଟ କରସୁ।
ମୋର କଣ?
ବୋଉ ବନ୍ଦେଇବେନି।
ମୁଁ ବନ୍ଦ।
ଦି ଜଣ ମାମା।
ସମସ୍ତେ ଖାଲି ଆମକୁ ଅନଉଛ ନା, ଖାଲି ଆମକୁ ଖାଲି ଅନାଅ।
ସିଏ ତାଙ୍କ ଗାଡି ତାଙ୍କ ବୁକିଂ ହେଇକି ଅଛି, ଭାଇ ତମେ ସେଠି ପଳଅ।
ହଁ ଭାଇ, ସେପଟେ କିଏ କିଏ ଯିବା ତ ବାହାର କର, ବାହାର।
ମାମା।
ବାବୁନା, ବାବୁନା, ଗୁଜି।
ସାଇ ମମି।
ଆଉ ଜଣେ ହବ। ଗୁଜି ଗୁଜି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲୁନୁ।
ସେ ଗାଡ଼ିଟା ଟିକେ ଯାଉରି ଯାଉରି ଗଲା ପରେ କିଛି ନାହିଁ।
ଏଇଠି ଆମେ ଚାଲିଲୁ, ମାନେ ଗାଡ଼ିରେ ବସିଥିଲେ ଦେଖିଥିଲେ। ଆମେ ଏଇଠି ଚାଲିଲୁ। ଏଇଟା ତ ଖୋର୍ଦ୍ଧା ଗଲା ବେଳକୁ ଦେଖିଥିବେ। ଏଇଠି ଆମେ ଯାଇକି ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ତାଙ୍କର ଥଣ୍ଡା ଦେଲେ, ସବୁ ପିଇଲୁ ଏଇଠି ଠିଆ ହେଇକି। ମୁଁ ବି ଟିକେ ବ୍ଲଗ୍ ବନେଇଦେଲି ଏଇଠି। ତାପରେ ସମସ୍ତେ ହଲ୍ରେ ପକେଇଦେଲେ ତାଙ୍କର ବସିବା ପାଇଁ। ଆମେ ସବୁ ଏଇଠି ବସିଛୁ ଏଇଠି। ତାପରେ ଝିଅ ଆମର ଗଲେ, ସେତେବେଳକୁ ତ ଟାଇମ୍ ହେଇଗଲାଣି। ଝିଅ ଆମର ଗଲେ ଷ୍ଟେଜ୍ ଉପରୁ। ଷ୍ଟେଜ୍ ଉପରକୁ ଗଲାବେଳେ ତାଙ୍କର କ'ଣ ବାଣ ଫାଣ ସବୁ ଇଏ କରିଥିଲେ। ଏଇଠି ଚିକୁ କ'ଣ ବ୍ଲଗ୍ ବନେଇଛି, ମୁଁ ତ ଜାଣିନି ଭଲରେ କ'ଣ କରିଥିଲେ କ'ଣ ନାହିଁ। ଯେତିକି ସେ ବାଣଟା ଖାଲି କରିଛି। ଏଇଠି ବାଣ ଫୁଟିଛି ଏଇଠି। ତାପରେ ଆମେ ଏଇଠି ବସିଛୁ ସବୁ। ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି, ମୁଁ ଯେଉଁ ଦେଖେଇଛି, ଇଏ ହେଉଛନ୍ତି ଆମ ଝିଅର ନଣନ୍ଦ, ମାନେ ମୋ ଭଉଣୀର ନଣନ୍ଦ। ଏଇଠି ତାଙ୍କ ଆମ ଝିଅଙ୍କର ଯା ହେଇଛନ୍ତି, ବଡ଼ ଯା। ଏଇଠି ଆମ ମାମାଙ୍କର ଦିଅର ଆସିଲେ, ଏଇଠି କହିଲେ ହାଏ ଭାଉଜ କହିଲେ। ତାଙ୍କ ଜ୍ୱାଇଁ ହେରିକା ପଛପଟେ ଅଛନ୍ତି। ମୁଁ ସମସ୍ତ ମାନେ ଯେଉଁମାନଙ୍କର ପାରିଛି ଟିକେ ଟିକେ ବ୍ଲଗ୍ ବନେଇଛି, ଆଉ ଏତେ ବନେଇ ପାରିନି, କାହିଁକିନା ଢେର ସାରା ସେଦିନ ମଜାମସ୍ତି ବି ହେଲା। ସମସ୍ତଙ୍କ ସାଥିରେ ଭଲ ପାଇବା ବି ବହୁତ, ମାନେ ସମସ୍ତେ ତାଙ୍କ ଘରେ ଯେଉଁ ଫ୍ୟାମିଲି ସବୁ ଅଛନ୍ତି, ସମସ୍ତେ ବହୁତ ଭଲ ଲୋକ। ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି ତାଙ୍କମାନଙ୍କ ସାଥିରେ, ଆଉ ମାଉସୀ ଶାଶୁଠୁ ଧରିକି ତାଙ୍କ ଯାଆଠୁ ଧରିକି ସମସ୍ତେ। ଆଉ କେତେବେଳେ ଗଲେ ତ ନିହାତି ଆପଣମାନଙ୍କୁ ଦେଖେଇବି। ଏଇଠି ତାପରେ ଆମେ ପଳେଇଲୁ ଷ୍ଟେଜ୍ ଉପରକୁ, କାହିଁକିନା ସେଠିକି ଯାଇକି ଟିକେ ଫଟୋ ଫଟୋ ଉଠେଇକି ଡେରି ହେଇଯିବ ନା, ସେଥିଲାଗି ଆସିବା ପାଇଁ ପୁଣି ବହୁତ ବାଟ, ମାନେ ଦୁନିଆ ବାଟ ଆସିକି। ସେଥିପାଇଁ ଆମେ ସମସ୍ତେ ଗଲୁ ଭାରି ଷ୍ଟେଜ୍ ଉପରକୁ। ଆଗ କହିଲୁ ଯିବା ଭାରି, ଆଗ ଫଟୋ ଫଟୋ ଉଠେଇ ଦେଇକି ଖାଇ ଦେଇକି ପଳେଇ ଆସିବା। ଆଉ ଏଇଠି ଆମ ଝିଅ ଜ୍ୱାଇଁ ତ ଦେଖୁଛନ୍ତି, ବଢ଼ିଆ। ଆଜି ଆମ ଝିଅ କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଆମ ସୋନି ତମର ମସ୍ତ, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛନ୍ତି ଝିଅ ଜ୍ୱାଇଁ ଆମର ଆଜି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିହାତି କହିବେ। ତାପରେ ମୁଁ ତ ତାଙ୍କ ଘର ହକା କିଛି ଦେଖେଇନି, ତାଙ୍କ ଫ୍ୟାମିଲିର କାହାକୁ କ'ଣ ଦେଖେଇନି, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଇଥିଲେ ନା, ସେଥିଲାଗି। ମୁଁ ଏଇଠି ପୁଅ ବି ଜ୍ୱାଇଁ ପୁଅକୁ ଆମର କହିଲି, ଅନିଲ ଟିକେ ବନେଇଦେବି ନା? ହଁ ଠିକ୍ ଅଛି, ବନେଇଦିଅ ଭିଡ଼ିଓ ଭାଉଜ। ମୁଁ ଏଇଠି କହିକି ବି ବନେଇଛି। ଏଇଠି ବନେଇକି ଏଇ ଭାଇଙ୍କ ସାଥିରେ ବି ଦେଖନ୍ତୁ, ଇଏ ଆମର କ୍ୟାମେରାମ୍ୟାନ୍ ଭାଇ। ସିଏ ଆମର ଏଠି ବି ବନଉଥିଲେ, ଆମର ଯେଉଁ ବାହାଘରକୁ ଆସିଥିଲେ ସେଠି ବି, କାହିଁକିନା ହଳଦୀ ମେହେନ୍ଦି ହେରିକାରେ ବି ସିଏ ବନେଇଛନ୍ତି, ସେଠିକି ବି ଯାଇଥିଲେ। ସେଇଠି ଆମେ ଏଠୁ ଖାଇଲୁ। ଦେଖନ୍ତୁ, ଯାହା ଯାହା କରିଥିଲେ ଟିକେ ଟିକେ ଖାଇଦେଇକି ଟିକେ ବ୍ଲଗ୍ ସମସ୍ତଙ୍କର ଟିକେ ଟିକେ ବନେଇଦେଲି। ତା ଭାଇମାନଙ୍କ ସାଥିରେ ସିଏ ଟିକେ ଉଠେଇଦେଲେ ଫଟୋ, ତାଙ୍କମାନଙ୍କର ବି ଟିକେ ବନେଇଦେଲି। ତାପରେ ଏଇଠି ରିଙ୍କୁ, ତା ସ୍ତ୍ରୀ ଆଉ ତା ପିଲାମାନେ ସବୁ ବନେଇବେ। ଦେଖନ୍ତୁ, ତାଙ୍କର ବି ଟିକେ ବନେଇଦେଲି। ମୁଁ କହିଲି ଆରେ ମୋ ଭିଡ଼ିଓ ହେବ ଆଉ ମୋ ଯା ଦିଅର ହେରିକାଙ୍କର, ଭାଇ ଭଉଣୀଙ୍କର ସମସ୍ତଙ୍କର ଟିକେ ଟିକେ ମୁଁ ଏଇଠି ଆଣିବି ହେରି, କାହିଁକିନା ତାଙ୍କ ଭିଡ଼ିଓ ଆସିଲା ବେଳକୁ ବହୁତ ଟାଇମ୍ ଲାଗେ, କିନ୍ତୁ ମୋ ବ୍ଲଗ୍ ଆଗ ପହଞ୍ଚେ। ଏଇଠି ଦେଖନ୍ତୁ ବାପାଙ୍କୁ, ଝିଅ ଜ୍ୱାଇଁକି ଧରିକି ବାପା ଫଟୋ ଉଠିଲେ। ଏଇଠି ବଡ଼ ଝିଅ ମନ ସମ୍ଭାଳିଲାନି, ଦେଖନ୍ତୁ ବଡ଼ ଝିଅ ବି ପଳେଇଲେ।
ଏଇଠି ପଳେଇଲେ, କିନ୍ତୁ ପୁଅ ତ ନାହାନ୍ତି, ପୁଅ ସେପଟେ ଥିଲେ। ଆଉ ଏଇଠି ଦେଖନ୍ତୁ, ଆଉ ଜଣିଏ ଗଲେ। ସୋନି କହିଲେ, ମୋ ବାପା ସିଏ ସିନା ବାପା, ଇଏ ମୋର ଛୋଟ ବାପା। ତାଙ୍କର ବି ସମସ୍ତେ ଜାଣିଛନ୍ତି ସେ ସୋନି କେତେ ଚିକୁକୁ ଭଲ ପାଏ। ସୋନିକି ବି, କାହିଁକିନା ସୋନି କଥା ଘରେ ଆମର ପୁଅ ବେଶୀ ଶୁଣେ। କାହା କଥା ଏତିକି ଶୁଣିବନି, ତା କଥା ଯେତିକି ସେ ଶୁଣେ କାହା କଥା ଏତିକି ଶୁଣିବନି। କାହିଁକିନା ସେ ଛୋଟବେଳୁ ତା ଦିଦିକି ବହୁତ ଭଲ ପାଏ, ତା କଥାକୁ ମାନେ ରେସପେକ୍ଟ ଦିଏ ବି ବହୁତ ଜିନିଷ। ସେ ନାହିଁ ବୋଲିକି ଏବେ ଟିକେ ଦୁଷ୍ଟ ହେଉଛି। ଆମେ ସମସ୍ତେ କହୁଛୁ, ସୋନି କହିଲେ ମୁଁ ଗଲେ ତା କଥା ବୁଝିବି। ଦେଖୁଥିବେ। ଆଉ ତା ତ ବହୁତ ଇଚ୍ଛା ଥିଲା ତା ଦେଇ ଏଇଠି କେଉଁଠି ପାଖରେ ବାହା ହେଇଥାନ୍ତା, କିନ୍ତୁ ତା ଦେଇ ତା ଦୂରରେ ବହୁତ ଦୂରକୁ ପଳେଇଛି। ଆଉ କ'ଣ କରିବା?
ଏଇ ତମେ ଦଳକ ଯାକ ଜଲ୍ଦି ଆସିବ ହେଲା।
Hello hello.
ଦଳକ ଯାକ ଜଲ୍ଦି ସବୁ ଆସିବ।
ଦୁବାଇ।
ଏଇ ତମ କାଇଁ ମୋବାଇଲଟା ମାରିଲ? ହଁ, ମୋବାଇଲ ବନ୍ଦ କର। ରିଙ୍କୁ, ଆଉ ଥରେ ରିଙ୍କୁ।
ହାଏ, ସନ୍ଧି ବାହାରୁ ମାନେ ଭୋଜିକି ଆଇଛୁ, ଖାଇବି ଯାଉଛୁ।
ତମେ ଖାଇଲ ହିଁ? ମିଛ କାହିଁ କହୁଛ? ହଁ, ଖାଇନା ନା, ଆମେ ଖାଇଦେଲୁ।
ଜଲ୍ଦି ଗାଡ଼ି ଛାଡ଼ିବ।
ମୁଁ କହିଲି ସାଇ ମମିର ମାମାର ଖାଲି ଅଛନ୍ତି ବା। ହେଇ, ତୁ ଭୋଜି ଖାଇଲ ନା ଖାଇଲନି? ପିଙ୍କି, ତୁ ଭୋଜି ଖାଇଲୁ ଟି? ହଁ, ଆସିକି ପହଞ୍ଚିଲୁ କେତେ? 12ଟା 20 ଖଣ୍ଡ ହବ। ଆମେ 12ଟା 20ରେ ଆସି ପହଞ୍ଚିଲେ ନା? ଆଉ ସବୁ ଆସନ୍ତା ଆଜ୍ଞା। କେତେ ପାଟି ସିଏ କରୁଛି ଦେଖ। ଏ ତୋ ବାପାକୁ ଡାକିଲୁ, ତୋ ବାପାକୁ ଡାକେ ଆଗ। ଏ ଦାଦାକୁ ଡାକିଲୁ। ଇଏ କ'ଣ? ଦାଦା ଡାକେ, ଡାକେ, ଦାଦା ଡାକେ।
ଦଉନ, ପିଲାଟା ଶୋଇବ।
ଶୁଅ ସବୁ ରଙ୍ଗ ଦେଖ।
ଶୋଇଲ।
କଣ?
ଆଦିକି।